ବଲାଙ୍ଗିର ଜିଲ୍ଲା ପୁଲିସ ବିଭାଗର ଜଣେ ମହିଳା ଅଧିକାରୀ ଆତ୍ମହତ୍ୟା କରବାରକେ ଚେଷ୍ଟା କରିଥିବାର୍ ଅଭିଯୋଗ୍ ହେଇଛେ। ବ୍ୟକ୍ତିଗତ କାରଣକେ ନେଇକରି ଅଧିକାରୀ ଜଣକ ଏନ୍ତା କରିଥିବାର୍ ନେଇକରି ଚର୍ଚ୍ଚା ହେଉଛେ। ଇହାଦେ ତକ୍ କାରଣ କିଛି ସ୍ପଷ୍ଟ ହିସାବେ ଜନା ନାଇଁ ପଡିଥିଲା ବେଲକେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସପିଟାଲନେ ଭର୍ତ୍ତି କରାଯାଇଥିଲା। ହେଲେ ଆଏଜ ସକାଲୁ ସେ ଆର୍ ହସପିଟାଲରେ ବି ନାଇଁନ, କେନ୍ ଆଡେ ଗଲେ କିଛି ଜନା ବି ନାଇଁ ପଡବାର୍। ସଇଁତଲା ଥାନାନେ ଗଲା କେତେ ମାସ ହେଲା ଅଧିକାରୀ ଜଣକ ଡ୍ୟୁଟି କରୁଥିଲେ। ଇ ଘଟଣା ଘଟବାର ଉତାରୁ ତାଙ୍କୁ ହସପିଟାଲନେ ଯେତେବେଲେ ଭର୍ତ୍ତି କରାଯାଇଥିଲା, ଆଏଜ ପାହାନ୍ତିଆନୁ ସେ କେନ୍ ଆଡେ ଯାଇଥିବାର କୁହାଯାଉଛେ। ସେ ବିନା ଡିସଚାର୍ଜନେ ପଲେଇଛନ୍ ବୋଲିକରି କହିଛନ୍ ଦାୟିତ୍ୱନେ ଥିବାର ମେଡିକାଲ ଅଧୀକ୍ଷକ।
ମେଡ଼ିସିନ HODଙ୍କ କହିବା ଅନୁସାରେ ସେ ପେସେଣ୍ଟ ଯେତେବେଳେ ରିସିଭ୍ ହେଲା, ଷ୍ଟେବଲ୍ ଥିଲା, ତାର ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା। ଆଉ ବର୍ତ୍ତମାନ କିନ୍ତୁ ସେ ବେଡ଼୍ରେ ନାହିଁ। ଯେତେବେଳେ ସାର୍ ମାନେ ରାଉଣ୍ଡ ଦେଲେ ଟିମ୍ରେ, ସେତେବେଳକୁ ସେ ବେଡ଼୍ରେ ନଥିଲେ। ଏବେ ଯେହେତୁ ସେ ବେଡ଼୍ରେ ନାହାନ୍ତି, ଆମକୁ ଗୋଟେ ଇନଫର୍ମେସନ୍ ଦେବାକୁ ପଡ଼ିବ ଏବେ ବେଡ଼୍ରେ ନାହାନ୍ତି ବୋଲିକି, କାରଣ ବର୍ତ୍ତମାନ ବି ନାହାନ୍ତି, ସେ ରାଉଣ୍ଡ ବେଳେ ବି ନଥିଲେ, ବର୍ତ୍ତମାନ ବି ନାହାନ୍ତି। କଣ୍ଡିସନ୍ ଷ୍ଟେବଲ୍ ଥିଲା।
ସିଆଡ଼େ ଯେ ବଲାଙ୍ଗୀର ପୁଲିସ ଆଡ଼ୁ ଇ ନେଇକରି କାଣା କୁହାଯାଉଛେ, ଆସୁନ୍ ଶୁଣମା।
ଦେଖନ୍ତୁ, ଯେଉଁ ସଇଁତଲାର ଇନ୍ସପେକ୍ଟର ଯେଉଁ ତାଙ୍କର ଦେହ ଯେଉଁ ଅସୁସ୍ଥ ଥିଲା ଯେଉଁଟା କୁହନ୍ତି, ସେ ଭୀମଭୋଇ ମେଡ଼ିକାଲ କଲେଜରେ ଆମର ଆଡ଼ମିଟ୍ ହେଇଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏବଂ ତାଙ୍କର ସେଇଟା ଯେଉଁଟା ବି ତାଙ୍କର ରହିଛି, ଯାହା ବି ରହିଛି, ଆମର ଡିପାର୍ଟମେଣ୍ଟାଲି ଆମେ ସିନିୟର ଅଫିସର ବି ଜାଣିଛନ୍ତି ଏବଂ ସେଇଟା ଆମେ ଡିପାର୍ଟମେଣ୍ଟାଲି ବି ଇନକ୍ୱାରି କରୁଛୁ ଆଉ କରାହେବ, ତ ଡ୍ୟୁଲି ଇନଫର୍ମ କରାହେଇଛି। ଆଉ ଯେଉଁଟା ବି ରହିଛି ତାଙ୍କର ଯେଉଁ ପର୍ସନାଲ ଯାହା ବି ଆମର କାଉନସେଲିଂ ବି ତାଙ୍କୁ କରାହେଇଛି ଏବଂ ଯେଉଁଟା ବି ତାଙ୍କର ପର୍ସନାଲ ରହିଛି,
କ'ଣ ରହିଛି ସାର୍? ପର୍ସନାଲ କ'ଣ?
ପର୍ସନାଲ ମ୍ୟାଟର ଯାହା ବି ରହିଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ତାକୁ ଡ୍ୟୁ ରେସ୍ପେକ୍ଟ ଦେବା ଆମେ ଦେଇକି ତାର ପର୍ସନାଲ ମ୍ୟାଟର ଅଛି, ସେଇଟା ତାକୁ ରେସ୍ପେକ୍ଟ ଦେବା ପାଇଁ। ଶୁଣନ୍ତୁ, ସିଏ ଅଛନ୍ତି, ମେଡ଼ିକାଲରେ ହିଁ ଥିଲେ। ଯେହେତୁ ଲୋକ ମାନେ ଯାଇକି ତାଙ୍କୁ କିଛି ପଚରା ଉଚରା କରିପାରନ୍ତି, ସେଇଥିପାଇଁ ସିଏ ବ୍ୟସ୍ତ ହେଇକିରି ମାନେ ସେଇ ହସ୍ପିଟାଲ ଭିତରେ ହିଁ ଥିଲେ, ଆଉ ଥିଲେ, ସେତିକି ତାଙ୍କର ସେଟା ପର୍ସନାଲ ମ୍ୟାଟର ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ତାକୁ ଡ୍ୟୁ ରେସ୍ପେକ୍ଟ ଦିଅନ୍ତୁ।
ଇ ସବୁ ଭିତରେ ଗଲାକାଏଲ ହସପିଟାଲନେ ଭର୍ତ୍ତି ହେଲେ, ଆଏଜ ସକାଲୁ କେନ୍ ଆଡେ ଗଲେ ମହିଳା ଅଧିକାରୀ ଜଣକ, ସେ ନେଇକରି ଉଠିଛେ ପ୍ରଶ୍ନ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।